ତୃତୀୟ ବର୍ଷ ପାଇଁ ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2018। ମୟୂରଭଞ୍ଜ ଲୋକକଳା ତଥା ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଏହି ମହୋତ୍ସବକୁ ଉଦ୍ଘାଟିତ କରାଯାଇଛି। ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ଜିଲ୍ଲାର ସାଂସ୍କୃତିକ ପରମ୍ପରା ତଥା ଲୋକକଳାକୁ ଜନାଭିମୁଖୀ କରାଇବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ରବିବାର ପର୍ଯ୍ୟନ୍ତ ଉକ୍ତ ମଞ୍ଚରେ ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟକୁ ଦେଖିବାକୁ ମିଳିବ। ସ୍ଥାନୀୟ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ କଳା ସଂସ୍କୃତି ସହିତ ଅନେକ ସୁନାମଧନ୍ୟ କଳାକାରମାନେ ଏହି ମହୋତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମୁଁ ଆଗରୁ ଆସିକରି ଜଏନ୍ କରିଥିଲି, କିନ୍ତୁ ଏଭଳି ଭାବରେ ସାଜସଜ୍ଜା ହେବ, ଏତେ ଲୋକ ଗହଳି ହେବ କେବେ ଭାବିନଥିଲି। ମୁଁ ଏଥିରେ ସାମିଲ ହେଇଥିବାରୁ ନିଜକୁ ମୁଁ ଗୌରବ ମନେ କରୁଛି।
ଆଜି ମୟୂରଭଞ୍ଜ ମହୋତ୍ସବର ତୃତୀୟ ବର୍ଷରେ ପଦାର୍ପଣ କଲା ଏବଂ ଆଜି ତୃତୀୟ ବର୍ଷର ପ୍ରଥମ ଦିନ, ଉଦ୍ଘାଟନ ଦିନ। ଏଥିରେ ଆମେ ଯେଉଁ ଏକଜୁଟ ହେଇ, ଏକତ୍ରିତ ହେଇ ଆମେ ଯେଉଁ ଖୁସି ଆଉ ଆନନ୍ଦରେ ଆମେ ଆଗଉଛୁ, ନିଶ୍ଚୟ ଏହା ଆଗକୁ ଆହୁରି ଭଲ ହେବ।